ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜୁଛି ସକାଳର 8:30। Good morning to all. ଆଉ ମୁଁ ମୋର ନିନ୍ଦରୁ ଉଠି ସାରିଲିନି, ଯେମିତି ଦେଖିପାରୁଥିବେ। ନିନ୍ଦରୁ ଉଠିକିନା ଫାଷ୍ଟ ଯେଉଁ କାମଟା ହୁଏ, ବେଡ଼୍ଟା ସଜାଡ଼ିବା। ଆଉ ଆଜି ଏଇ ବେଡ଼ସିଟ୍ଟା, ହ୍ୱାଇଟ୍ କଲର୍ ବେଡ଼ସିଟ୍ଟା ବହୁତ ଦିନ ବେଡ଼୍ରେ ଲାଗିଥିଲା, ତ ଆଜି ମୁଁ ଚେଞ୍ଜ କରିଦେଲି ବେଡ଼ସିଟ୍ଟାକୁ। ଆଉ ନିନ୍ଦରୁ ଉଠିକିନା ଟିକେ ମୁଣ୍ଡଟା କୁଣ୍ଡେଇ ନେଇଛି, ମୁଣ୍ଡରେ ତେଲ ଦେଇଛି, ଦେଇକିନା ବେଣୀ କରିଦେଇଛି, କାହିଁକିନା ଆଜି ମୁଣ୍ଡଟା ବି ଧୋଇବାର ଅଛି, ସେଇଥିପାଇଁକି। ଆଉ ଏଇଠି ମୁଁ ପଟାପଟ ସେ ସକାଳୁ ସକାଳୁ ଯାହା ସବୁ ନିତ୍ୟକର୍ମ ଥାଏ, ଘରର କାମ ସବୁ ଥାଏ, ସବୁ ସାରିଦେବି। ତାପରେ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଏଇ ଟାଇପ୍ର ଭିଡ଼ିଓ ମୁଁ ବହୁତ ଆଗରୁ ପୋଷ୍ଟ କରୁଥିଲି କି ସକାଳ ପାଖରୁ ଭ୍ଲଗ୍ ଷ୍ଟାର୍ଟ କରିବା ପାଖରୁ କ'ଣ କ'ଣ ସବୁ ସାରାଦିନ କାମ କଲି, କ'ଣ କଲି, କ'ଣ ନାହିଁ, ସେଇସବୁ। କିନ୍ତୁ ମଝିରେ ଏଇ ଟାଇପ୍ର ଭିଡ଼ିଓ ଆସୁନଥିଲା, କାହିଁକିନା ମୁଁ ଅଲଗା ଟାଇପ୍ର କିଛି ଭିଡ଼ିଓ ଆଣିବାର ଚେଷ୍ଟା କରୁଥିଲି। ଆଉ ଆଜି ଭାବିଲି ପୁରୁଣା ଭିଡ଼ିଓ ମାନେ ଆଉ ଥରେ ଅଣାଯାଉ, ଦେଖାଯାଉ ଆପଣମାନଙ୍କ ଭଲ ପାଇବାଟା କେମିତି ମିଳୁଛି ଭିଡ଼ିଓରେ, ଆଉ ଆପଣମାନେ ପସନ୍ଦ କରୁଛନ୍ତି କି ନାହିଁ, କ'ଣ ସବୁ ମାନେ ନିନ୍ଦରୁ ଉଠିଲା ପାଖରୁ, ସକାଳ ପାଖରୁ ଭ୍ଲଗ୍ ଏଣ୍ଡ ହେବା ଯାଏ କ'ଣ କ'ଣ ସବୁ ମୁଁ ସାରା ଦିନରେ କାମ କଲି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ସେଇଥିପାଇଁ ଆଜି ସକାଳୁ ଉଠିକିନା କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ ଅବଶ୍ୟ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଜମାରୁ ବି ଯାଆନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ଦରକାର, ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ମୋର ବିଛଣାଟା ପୁରା ସଜାଡ଼ି ଦେଇଛି ମୁଁ ଭଲକି। ଆଉ ସବୁଦିନ ବିଛଣା ସଜାଡ଼ିବା ସହିତ, ସବୁଦିନ ଘରର କାମ କରିବା ସହିତ, ଯଦି ଏଇ ଫର୍ଣ୍ଣିଚର୍ ଗୁଡ଼ାକ ସବୁଦିନ ଟିକେ ଟିକେ ଏମିତି ହାତରେ ହାତରେ ପୋଛି ନିଆଯାଏ ନା, ତାହେଲେ ଧୂଳିଟା ବହୁତ କମ୍ ହୁଏ। ଆଉ ଯେହେତୁ ଘର ଫର୍ଣ୍ଣିଚରରେ ଏମିତି ଧୂଳି ସବୁ ମାନେ ବସିଯାଏ, ସବୁଦିନ ଅଳ୍ପ ଅଳ୍ପ କରିକିନା ବସିଯାଏ, ତ ସବୁଦିନ ଯଦି ପୋଛି ନିଆଯାଏ ବହୁତ କମ୍ ହୁଏ। ତାପରେ ସେଠି ମୁଁ ସୋକେସ୍ଟା ପୋଛି ପୋଛି ଆସିକିନା ଡାଇନିଂଟା ପୋଛି ନେଲି। ଏବେ ତ ଆମର ଡାଇନିଂରେ ଖିଆ ଯାଉନି, କାହିଁକିନା ରୁମ୍ ଭିତରେ ଏସି ଲାଗିବା ପାଖରୁ ରୁମ୍ ଭିତରେ ହିଁ ଖିଆଯାଉଛି, ଆଉ ହଲ୍ରେ ସେପଟ ରୁମ୍ରେ ଫ୍ୟାନ୍ ଲାଗିନି ଆମର, ସେଇଥିପାଇଁ ତ ଡାଇନିଂରେ ତ ଖିଆ ଯାଉନି। ଆକ୍ୱାରିୟମଟା ବସିଛି ଡାଇନିଂ ଉପରେ, ସେଇଥିପାଇଁ ଡାଇନିଂଟା ବି ପୋଛି ଦିଏ ମୁଁ ସବୁଦିନ। ଆଉ ଏଇଠି ଡାଇନିଂ ପୋଛି ସାରିକି ଗ୍ୟାସ୍ ଚୁଲା ପୋଛି ନେଲି ମୁଁ ଭଲକି। ଗ୍ୟାସ୍ ଚୁଲା ପୋଛି ନେଇକିନା ରୋଷେଇ ଘରର ଯାହା ସବୁ କାମ, ଗ୍ୟାସ୍ ଚୁଲା ପୋଛିବା, ସେଲ୍ଫ ପୋଛିବା, ଆଉ ବାସନ ମାଜିକିନା ବେସିନ୍ଟା ଧୋଇବା, ତ ସେଗୁଡ଼ା ସବୁ ମୁଁ ଏବେ କରିନେବି। ଆଉ ଏଠି ମୋର ବାସନ ମଜା ବି ସରିଗଲାଣି ପ୍ରାୟ, ଏବେ ସବୁ ବାସନକୁ ଧୋଇ ନେବି। ଆଉ ବାସନଟା ଧୋଇ ସାରିଲା ପରେ ଘର ଝାଡ଼ୁ ଲଗେଇବା। ଆଜି ଭାବିଛି କପଡ଼ା ସବୁ ବି କାଚିବି। ବହୁତ ସାରା କଚା ଲୁଗା ତ ଅଛି, ଆପଣମାନେ ଦେଖିଥିଲେ ବେଡ଼୍ ଉପରେ, ତ ସେଗୁଡ଼ା ତ ମୁଁ ମାନେ ଭାଙ୍ଗ କରିକିନା ରଖିନି, ଯିଏ ଯାହା ଜାଗାରେ ସେଗୁଡ଼ା ସେମିତି ପଡ଼ିଛି ବେଡ଼୍ ଉପରେ। ତ ଆଜି ଆଉ କିଛି ମାନେ ଅକାଚିଲା କପଡ଼ା ଅଛି, ତ ଭାବିଲି ଏକାଥରେ କପଡ଼ା ସବୁ କାଚିକିନା ତ ଶୁଖେଇକି ଏକାଥରେ ସବୁ କପଡ଼ା ଭାଙ୍ଗ କରିକିନା ଯିଏ ଯାହା ଜାଗାରେ ରଖିବି। ସେଇଥିପାଇଁ ଭାବିଛି ଆଜି କପଡ଼ା ବି ସବୁ କାଚିବାର ଅଛି, ମାନେ ଯେତିକି ଯାହା ବାହାରିବ, ମାନେ ପିନ୍ଧି ଯାଇଥିବା ଲୁଗା କାଚିବି। ଆଉ ଏଇଠି ଦେଖନ୍ତୁ, ରୋଷେଇ ଘର ମୋର ପୁରା ଟିପଟପ୍ କରିଦେଇଛି ପୋଛିକିନା। ଏବେ ମୁଁ ଚାଲି ଆସିଲି ଘର ଝାଡ଼ୁ ଲଗାଇବା ପାଇଁ। ଘରଟା ଝାଡ଼ୁ ଲଗେଇକିନା ତାପରେ କପଡ଼ାଟା ସେପଟେ ଦେଇ ଦେଇଛି, ପାଣି ଷ୍ଟାର୍ଟ କରିଦେଇଛି ୱାସିଂ ମେସିନ୍ରେ। ଆଉ ଅଳ୍ପ କିଛି ଦେଲେ, ଆଉ ବେଡ଼ସିଟ୍ ଯେଉଁ ବଗେରା ସବୁ କିଛି ଚେଞ୍ଜ କଲି, ସେଗୁଡ଼ା ସବୁ ୱାସିଂ ମେସିନ୍ରେ ପକାଇ ଦେଇଛି, କାହିଁକିନା ସେଇ ବେଡ଼ସିଟ୍ଟା ବହୁତ ଦିନ ବେଡ଼୍ରେ ଲାଗିଥିଲା, ଆଉ ଚେଞ୍ଜ କରିନଥିଲି ଏ ହେଳାରେ ହେଳାରେ, ସେଇଥିପାଇଁକି। ଆଉ ଘରଟା ଝାଡ଼ୁ ଲଗେଇକି ଆଉ ବାକି ତକ ଯାହା ପିନ୍ଧା କପଡ଼ା ଗୁଡ଼ାକ ଅଛି, ସେଗୁଡ଼ା ମୁଁ ଦେଲେ ବାଛିକିନା କ'ଣ ଗୁଡ଼ା କଚା ଲୁଗା, କ'ଣ ଗୁଡ଼ା ଅଜୁ, କାହିଁକିନା ସେଗୁଡ଼ା ସବୁ ମୁଁ ଅଲଗା ରଖେ, ଯେହେତୁ ଅଜୁ ମିଶାଇ ଦିଅନ୍ତି, ସେଇଥିପାଇଁ ସେଗୁଡ଼ା ସବୁ ଅଲଗା କରିକିନା ଯିଏ ମାନେ କାଚିବା ପାଇଁ ପଡ଼ିବ। ତ ଏଇଠି ମୋର ଅଲମୋଷ୍ଟ ଘର ଝାଡ଼ୁ ଲଗା ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଆଜିର ଭ୍ଲଗ୍ଟି କେମିତି ଲାଗିଲା? ପୁରୁଣା ଭ୍ଲଗ୍ ଭଳିଆ ଟାଇପ୍ର କଣ୍ଟେଣ୍ଟ, ଘରର ସବୁ କାମ କଲି, ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା ଅବଶ୍ୟ କମେଣ୍ଟରେ ଜଣାଇବେ। ଆଉ ଏଇଠି ଅଜୁ ଆଜି ଆଣିଛନ୍ତି ମାଛ, ନେଇ ଆସିଛନ୍ତି, ଯେହେତୁ ଆଜି ବୁଧବାର, ଆଉ ମାଛ ନେଇ ଆସିଛନ୍ତି ଦୁଇଟା ମାଛ। ମାଛ ସାଇଜ୍ କେତେ ବଡ଼ ବଡ଼ ଆପଣମାନେ ଦେଖିପାରୁଥିବେ। ତ ଏଠି ମୁଁ ମାଛଟାକୁ ବନେଇବା ପାଇଁ ବସିଯାଇଛି ପନିକି ନେଇକିନା।
ତ ଏଇ ମାଛଟା ହେଉଛି ମୋ ଫେଭରେଟ୍ ମାଛ, ପମ୍ପଲେଟ୍ ମାଛ। ଏଇଟା ହେଉଛି ଲୁଣି ମାଛ। ଆଉ ଏଇଟାକୁ ବନେଇକିନା ୟା ଭିତରେ ଯେଉଁ ୟା ମୁଣ୍ଡ ପାଖରେ ନା ଗୋଟେ କଳା ଭଳିଆ ଏଇଟା ଯେଉଁ ଏଇଟା ବାହାର କରିଦେବା ପାଇଁ ହୁଏ। ତ ମାଛ ଦୁଇଟା ହିଁ ଆସିଥିଲା। ଆଉ ସେମିତି ତ ମାଛ ଯେହେତୁ କାଲି ଗୁରୁବାର ବି ଅଛି, ସେଇଥିପାଇଁ। ଆଉ ଏଇଟା ଧୋଇ ନେଲି।
ଏଇଠି କିଛି ଅକାଚା ଲୁଗା, ମାନେ ଅକାଚିଲା ଲୁଗା ଗୁଡ଼ାକ କାଢ଼ି ନେଇଛି। ଆଉ ଏଗୁଡ଼ା ତ ସବୁ କାଚିଲା ରଖାହେଇଛି। ଯାଉଛି ଏଗୁଡ଼ା ଆଉ ଯେଉଁ ବେଡ଼ସିଟ୍ ସବୁ ବାହାର କରିଛି, ଏଗୁଡ଼ା ସବୁ ନେଇକି, ଆଜି ଯେହେତୁ ବହୁତ ସୁନ୍ଦର ଖରା ବାହାରିଛି, ତ ଏସବୁ ପକେଇକିନା ଲାଭ କ'ଣ ହେବ? ଯାଉଛି କାଚିଦେବି। ଚାଲନ୍ତୁ। ଏ ଦେଖନ୍ତୁ, ବାହାରେ କେତେ ସୁନ୍ଦର ଖରା ବାହାରିଛି ଆଜି ସକାଳୁ ସକାଳୁ। ଆଉ ଏଗୁଡ଼ା ଯାଉଛି ୱାସିଂ ମେସିନ୍ରେ ଆଜି ପକେଇଦେବି। ଏଗୁଡ଼ା ପକେଇ ଦେଇଛି, ପାଣିଟା ଅନ୍ ଷ୍ଟାର୍ଟ କରିଦେଇଛି। ଏଗୁଡ଼ା ବି ପକେଇ ଦିଏ ସବୁ। ସବୁତକ ପକେଇ ଦେଇକିନା ପାଣିଟା ଭର୍ତ୍ତି ହେବା ପାଇଁ ଦେବି ଏବେ। ସବୁ କପଡ଼ା ମୋର କଚା ସରିଛି ଆଉ ପୁରା ବାଲ୍ଟି ଓଭରଲୋଡ଼ ହେଇଯାଇଛି। ଯାଉଛି ଏବେ, ପୁରା ବହୁତ ସୁନ୍ଦର ଖରା ଦେଖେଇଛି। ଜିନ୍ସ ପ୍ୟାଣ୍ଟ ଗୁଡ଼ା ଆଗ ଶୁଖେଇ ଦେଇଛି, କାହିଁକି ନା ଆମ ୱାସିଂ ମେସିନ୍ର ଯେଉଁ ଷ୍ଟ୍ରେନର୍ଟା ସେଇଟା ଖରାପ ହେଇଯାଇଛି, ତ ସେଥିପାଇଁ ଆଗେ ଶୁଖେଇ ଦେଇଛି, କାହିଁକି ନା ଏଗୁଡ଼ା ମୋଟା। ଆଉ ଏବେ ଏଇ ଯେ ବାକି ତକ କପଡ଼ା ଗୁଡ଼ାକ ଚାଲନ୍ତୁ ମୁଁ ଶୁଖେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ବାଲ୍ଟି ପୁରା ଖାଲି ଆଉ ସବୁ କପଡ଼ା ଦଉଡ଼ିରେ ଶୁଖୁଛି। ଏଇ ଯେ ସବୁ କପଡ଼ା ଶୁଖେଇ ଦେଇଛି। ଏ ଦଉଡ଼ିଠୁ ନେଇକିନା ପୁରା ଫୁଲ୍ ଭର୍ତ୍ତି। ଆମ ରୁମ୍ ଆଗରେ ଦଉଡ଼ି ସବୁ ଭର୍ତ୍ତି। ଏଇ ଯେ ଦେଖନ୍ତୁ, ଯେ ସବୁ କାଚି ଦେଇଛି। ଆଉ ଯେତିକି କଚା ଲୁଗା ଅଛି ସେଗୁଡ଼ା ବି ଦେଲେ ୟା ସହିତ ସବୁ ଆଜି ବହୁତ ହି କପଡ଼ା ହେଇଯାଉଛି। ଭାଙ୍ଗ କରିକିନା ସବୁ ଏଗୁଡ଼ା ରଖିବି। ଟମାଟୋ, ପିଆଜ, କଞ୍ଚା ଲଙ୍କା, ଅଳ୍ପ ଲେମ୍ବୁ ଆଉ ଗୋଟେ ଖଣ୍ଡ ଅଦା ନେଇ ନେଇଛି। ତ ଏଗୁଡ଼ା ସବୁ କାଟିଛି। ଆଜି ଟିକେ ବ୍ରେକଫାଷ୍ଟରେ ଉପମା ବନେଇବି ଯାଉଛି। ଆଉ ଗୋଟେ ହାତରେ ଏଇ ଯେ ପିଆଜ ଚୋପା ସବୁ ଧରିଛି, ୟାକୁ ନେଇକି ପଲିଥିନରେ ପୂରେଇବି। ଆଉ ଉପମାଟା କରିସାରିକିନା ମୁଁ ଆପଣମାନଙ୍କୁ ଦେଖାଉଛି। ତ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ରେଡ଼ି ହେଇସାରିଛି। ଏ ଯେ ଉପମା ବନେଇ ଆଣିଛି। ଆଉ ଚାଲନ୍ତୁ ଏବେ ବ୍ରେକଫାଷ୍ଟଟା କରିନି। ଆଜିର ସକାଳର ବ୍ରେକଫାଷ୍ଟରେ ମୋର ଉପମା, ଖାଲି ପିଆଜ, ଟମାଟୋ, କଞ୍ଚା ଲଙ୍କା ଦେଇକିନା ସିମ୍ପଲ୍ ଉପମା। ଚାଲନ୍ତୁ ବ୍ରେକଫାଷ୍ଟଟା କରିନିଏ। ସୋ ଫାଇନାଲି ଗାଧୁଆ ମୋର ସାରିକିନା ମୁଁ ଚାଲି ଆସିଛି। ଅଜୁ ବି ଆସିଛନ୍ତି। ଅଜୁଙ୍କ ବାଇକ୍ ଛିଡ଼ା ହେଇଛି, ଦେଖିକି ଜାଣିପାରୁଥିବେ ସେ ଖାଇବା ପାଇଁ ଆସିଛନ୍ତି, ଭିତରେ ଖାଉଛନ୍ତି। ଆଉ ମୁଁ ଗାଧୁଆ ସାରିକିନା ମୁଣ୍ଡଟା ଆଜି ଧୋଇଛି। ଆଉ ମୁଣ୍ଡଟା ଧୋଇ ନେଲି, ବହୁତ ହି ରିଲାକ୍ସ ଫିଲ୍ ହେଉଛି ଏବେ, ଫ୍ରେଶ୍ ଫିଲ୍ ହେଉଛି। ଆଉ ସବୁ କାମ ତ, ବାପରେ ଆଜି କି ଖରା! ଆଉ ସବୁ କାମ ତ ସାରିଦେଇଛି ଯେମିତି ଆପଣମାନେ ଦେଖିଲେ। ଆଉ ଏବେ ହେଉଛି ବ୍ରେକଫାଷ୍ଟରେ ବି ଉପମା କରିଛି, ଆପଣମାନେ ଦେଖିଥିବେ ୟା ଆଗରୁ। ଆଉ ଏବେ ଯାଉଛି, ମୁଁ ବି ଅଜୁଙ୍କୁ ବ୍ରେକଫାଷ୍ଟ ଦେଇ ଆସିଛି, ଲଞ୍ଚର ପ୍ରିପାରେସନ୍ କରିବା। ତ ଚାଲନ୍ତୁ ଆଉ ବେଶୀ ଡେରି କରିବାନି, ଆଜିର ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବା। ଆଜିର ଭ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଘର ଭିତରକୁ ଯିବା ଆଉ ଲଞ୍ଚର ପ୍ରିପାରେସନ୍ କରିସାରିକି ଆପଣମାନଙ୍କ ସହିତ ଦେଖାଉଛି। ଗୋଟେ ପଟରେ ଆମର ବସିଯାଇଛି ଭାତ, ଆଉ ଏପଟେ ହେଉଛି କଢ଼େଇରେ ତେଲ ଗରମ, ଆଉ ମାଛରେ ହଳଦୀ ଲୁଣ ଗଳା ସରିଲାଣି ମୋର। ଆଉ ଏପଟେ ଆଳୁ ପୋଟଳ କାଟିକି ରଖିଛି। ଏଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ। ଏହା ଆଜିର ରୋଷେଇର ପ୍ରିପାରେସନ୍। ଆଳୁ ପୋଟଳଟା ଖାଲି ଟିକେ କଷା କଷା କରିବି, ଆଉ ଏଇଟା ମାଛଟାକୁ ତା ବେସର ଦେଇକିନା ଗୋଟେ ତରକାରୀ ହେବ। ବାସ୍, ଆଜିର ଏଇ ଦୁଇଟା ରେସିପି ହେବ। ଆଉ ଚାଲନ୍ତୁ ଫଟାଫଟ ସେ ରୋଷେଇ ଗୁଡ଼ାକ କରିନିଏ। ରୋଷେଇବାସ ମୋର ସବୁ ପୁରା କମ୍ପ୍ଲିଟ୍। ଆଉ ମୋର ଚୁଟି ବି ଶୁଖିଗଲାଣି ରୋଷେଇ କରୁ କରୁ, ଭିଜା ଥିଲା ପୁରା, ଓଦା ଥିଲା। ଆଉ ଚାଲନ୍ତୁ କ'ଣ କ'ଣ ସବୁ ରୋଷେଇ କଲି। ରୋଷେଇ କରିସାରିକିନା ରୋଷେଇ ଘରଟା ମୁଁ ପୋଛି ଆଣିଛି, ତ ଏବେ ଯାଉନି, ସେଥିପାଇଁ ଭିଜା ଅଛି, ଓଦା ଅଛି। ଆଉ ସବୁ କିଛି ରୋଷେଇ କରିନେଇଛି, ଯାହା ଯାହା ସବୁ ପ୍ରିପାରେସନ୍ କରିଥିଲି। ତ ଚାଲନ୍ତୁ ଏବେ କ'ଣ କ'ଣ ସବୁ ରୋଷେଇ କଲି ତ ଆପଣମାନେ ଜାଣିଛନ୍ତି। ଏବେ ଟିକେ ଟିକେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଗୁଡ଼ା ଦେଖେଇଦିଏ, କେମିତି କ'ଣ ଦେଖାଯାଉଛି। ଆଉ ଚାଲନ୍ତୁ ବେଶୀ ଦେରି କରିବାନି, ରୋଷେଇ ଘରକୁ ଯିବା। ଆଉ ଟିକେ ଖାଲି ଶୁଖିଯାଉ, ତ ମୁଁ ଆପଣମାନଙ୍କୁ ନେଇକିନା ଯାଉଛି କ'ଣ କ'ଣ ସବୁ ରୋଷେଇ କଲି ଆଉ କେମିତି କ'ଣ ଦେଖାଯାଉଛି। ସବୁ ରୋଷେଇ କମ୍ପ୍ଲିଟ୍। ଆଉ ଏଇଠି ଘୋଡ଼େଇକିନା ସବୁ କିଛି ରଖିଛି, ଅଲ୍ ସେଟ୍। ଆଉ ଏଇଠି ରହିଲା ଭାତ, ଆଉ ରହିଲା ଆମର ଏଇ ଯେ ମାଛ ତରକାରୀ ଆସିଥିଲା ଯେଉଁ। ଆଉ ଏଠି ପୁରା ଗରମା ଗରମ ଆଳୁ ପୋଟଳ ତରକାରୀ। ଏହା ହେଉଛି ଆଜିର ଆମର ଲଞ୍ଚ। ଏଇଠି ରହିଲା କିଛି ସଉଦାପତ୍ର। ଆଉ ସଉଦାପତ୍ରରେ ଚାଲନ୍ତୁ କ'ଣ ଅଛି ଦେଖିବା। ଏଇଠି କଳା ସୋରିଷ, ତାପରେ ଚିନି ଆଉ ଜିରା ଆଉ କିଛି ଅଦା। ଆଉ ଏଇଟା ମୋ ମାଉସୀ ଦେଇ ପଠେଇଛନ୍ତି ମୋ ପାଇଁ କୋଲକାତାରୁ। ଚାଲନ୍ତୁ ୟାକୁ ଟିକେ ଅନବକ୍ସିଂ କରିବା। ଏଇଟା ହେଉଛି ଚିନା ମାଟିର। ଏଇ ଯେ କେଡ଼େ ସୁନ୍ଦର ହେଇଛି ନା? ଆଉ କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଟା ଚିନା ମାଟିର ଏମିତି। ଏହା ସବୁ ମାର୍କେଟିଂ ହେଇଛି, ମାନେ ଅଳ୍ପ କିଛି ସାମାନ୍ୟ। ଏବେ ଟାଇମ୍ ଆସିକି ବାଜିଲାନି ରାତିର 10ଟା 51, ମାନେ 11ଟା ବାଜିବାକୁ ଆସୁଛି। ଆଉ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ଏବେ ଜଷ୍ଟ ମନେ ପଡ଼ିଲା ତ ଏଣ୍ଡ କରିଦେଲି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବହୁତ ଦିନ ପରେ ଏଇ ଟାଇପ୍ର ଭ୍ଲଗ୍ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କଲି। ମୋ ଫାଷ୍ଟ ଫାଷ୍ଟ ଯେଉଁମାନେ ମୋର ପ୍ରଥମରୁ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ମୋର ସବସ୍କ୍ରାଇବର୍ ଅଛନ୍ତି, ଆଉ ସେମାନେ ଜାଣିଥିବେ ମୁଁ ପ୍ରଥମ ମାନେ ଫାଷ୍ଟ ଫାଷ୍ଟ ଏଇ ଟାଇପ୍ର ଭିଡ଼ିଓ ସବୁ ଅପଲୋଡ଼ କରୁଥାଏ। ଆଉ ଏବେ କିନ୍ତୁ ଜମା ବି କରେନି। ଆଜି ବହୁତ ହି ମାନେ ଇଚ୍ଛା କଲା ଯେ ପୁରୁଣା ଭିଡ଼ିଓ ଯେମିତି ଅପଲୋଡ଼ କରୁଥାଏ ସେମିତି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ମାନେ ଘରର ସକାଳଠୁ କ'ଣ କ'ଣ ସବୁ କାମ କଲି ନ କଲି ସବୁ କିଛି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଶା କରୁଛି ଆପଣମାନଙ୍କୁ ଟିକେ ହେଲେ ବି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ତ ଜାଣିଛନ୍ତି କ'ଣ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଆଉ ଏସି ଚାଲିଛି, ମାନେ ପବନରେ ଚୁଟିଟା ବାରମ୍ବାର ଉଡ଼ି ଯାଉଛି, ସେଇଥିପାଇଁ ଇଗ୍ନୋର କରିବେ, ଚୁଟିଟାକୁ ବାରମ୍ବାର ମୁହଁରୁ ସାଇଡ଼୍ କରୁଛି। ଆଉ ଚାଲନ୍ତୁ, ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata.